ଯୋଉଠି ରାସ ଉତ୍ସବ ହୁଏ, ସେଠି ହୁଏ ଗୀତ ମାଦଲ। ଯୋଉ ଇନ୍ ପରମ୍ପରାର ଗୋଟିଏ ଧାରା କୁହାଯାଏ କି ମୋତେ ଏତେ କଷ୍ଟରେ କହିବାକୁ ପଡୁଛି। ଜାଣୁଛନ୍ତି କୋଉ ଭଳିଆ ସାଉଣ୍ଡ ଅଛି, କୋଉ ଭଳିଆ ବ୍ୟବସ୍ଥା କରିଛନ୍ତି, ଲୋକମାନେ ଝୁମୁଛନ୍ତି, ନାଚୁଛନ୍ତି। କାହିଁକି ନା ଏଇ ପରବ ହଉଛି ଏଇ ଥଣ୍ଡା ପାଗରେ, ଯୋଉଠି ଏବେ ଟେମ୍ପରେଚର ବୋଧେ ମୋତେ ଲାଗୁଛି 10ରୁ 11 ଥିବ, ସେଇ ଜାଗାରେ ଲୋକମାନଙ୍କ ଭିଡ଼ ଆପଣ ଭିଡ଼ିଓରେ ଦେଖିପାରୁଥିବେ, କୋଉ ଭଳିଆ ଆମର ଲୋକ ପିଲାମାନେ ନାଚୁଛନ୍ତି। ଗ୍ରୁପ ଗ୍ରୁପରେ ଲୋକମାନେ ମାତିଛନ୍ତି ନାଗପୁରିଆ, ଠେଟ ନାଗପୁରିଆ ସଙ୍ଗୀତରେ। ଆଉ ଏଇ ଅର୍ଗାନାଇଜ କରୁଛି ଜମନକେରାର ୟୁଥ୍ କମିଟି ଆପଣଙ୍କର ଅର୍ଗାନାଇଜ କରୁଛି। ଆସୁ ଦେଖିବା କ'ଣ କହୁଛନ୍ତି ଏଇ ପରମ୍ପରାକୁ ନେଇକିନା। ଆଜିର ମୁଖ୍ୟ ଅତିଥି ଭାବରେ ଆପଣଙ୍କର ସ୍ଥାନୀୟ ବିଧାୟକ ଏମ୍ ଶଙ୍କର ମହୋଦୟ, ଆଉ ଆପଣଙ୍କର ପୂର୍ବତନ ବିଧାୟକ ନିହାର ସୋରେନ, ତାପରେ ଆପଣଙ୍କର ଝାଡ଼ଖଣ୍ଡର ଆପଣଙ୍କର କଚୁପାଣିର ସରପଞ୍ଚ ମହୋଦୟ, ଆଉ ସମିତି ମେମ୍ବର, ଆପଣଙ୍କର ମଝାପଡ଼ାର ସମିତି ମେମ୍ବର, ବହୁତ ଲୋକମାନଙ୍କର ଆପଣଙ୍କର ସମାଗମ ହେଇଛି। ଏଇ ଆଗାମୀ ଦିନରେ ଏଇ ଯୋଉ ଇନ୍ ପର୍ବ ମତେ ଆମକୁ ଜଣାପଡୁଛି ଯୋଉ ଭଳିଆ ଗୋଟେ ଆଗାମୀ ଦିନରେ ଗୋଟେ ଆପଣଙ୍କର ଇଲେକ୍ସନ ଉପରେ ବି ରାଜନୈତିକ ମାହୋଲ ବି ଦେଖାଗଲେ କୋଉଠି ଖୁସି ସମୟ ରହୁଛି। ଆଜି ବି ଆମେ ବି ଆମନ୍ତ୍ରିତ ଥିଲୁ ଆଉ ଆମେମାନେ ବହୁତ ଖୁସି ଅନୁଭବ କରୁଛୁ କି ଏଇଭଳିଆ କଲଚରାଲ ପ୍ରୋଗ୍ରାମ ଦେଖିକି। ଆସନ୍ତୁ ବୁଝିବା କୋଉଠି କ'ଣ ଲୋକମାନଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଆସନ୍ତୁ ଭାଇମାନେ, ଆମେ ଦେଖିବା, ପ୍ରତିକ୍ରିୟା ନେବା। ଆରେ ଆମ ସାଙ୍ଗରେ ଅଛନ୍ତି ଏବେ ସ୍ଥାନୀୟ ଯେଉଁ ଅର୍ଗାନାଇଜର ସଭାପତି ଆମର ଶ୍ୟାମା ଚନ୍ଦ୍ର ଶ୍ୟାମ ଭାଇ। ଶ୍ୟାମ ଭାଇ, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆମେ ବହୁତ ଉତ୍ସାହିତ ଦେଖିକିନା ଆପଣ ଆମନ୍ତ୍ରିତ କରିଥିଲେ ସୃଷ୍ଟି ନ୍ୟୁଜ୍କୁ, ତାପରେ ଆମେ ବି ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଏଇ ପ୍ରୋଗ୍ରାମ ଯେଉଁ ଭଳିଆ ଆମେ ଦେଖିଥିଲୁ କେନ୍ଦୁମୁଣ୍ଡାରେ, ତାପରେ ଆପଣଙ୍କର କାଦୁପାରେ, କିନ୍ତୁ ଆଜି ଆପଣଙ୍କ ଜମନକେରାରେ ଭାବିନଥିଲୁ କି ଏଇ ପ୍ରଥମ ଥର ଏଇଭଳିଆ ଭିଡ଼। ଆଉ ଆପଣ ଏଇ ଯେଉଁ ରାସ ଯେଉଁ ଆପଣଙ୍କର ଆଜି ପର୍ବ ହେଉଛି ଇନ୍ ପରେ ରାସ, ତାର ଉଦ୍ଦେଶ୍ୟ କ'ଣ ଆଉ ତାର ଏତେ ଲୋକଙ୍କ ଭିଡ଼ ଆଉ ଉଲ୍ଲାସର କାରଣ କ'ଣ କହିପାରିବେ ଆପଣ?
ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆଜି ଆମର ଜମନକେରା ଗାଁରେ ପବିତ୍ର ରାହାସ ଯାତ୍ରା ପାଳନ କରାହେଉଛି। ରାହାସ ଯାତ୍ରା କହିଲେ ରାଧା ଏବଂ କୃଷ୍ଣଙ୍କର ଯାତ୍ରା। ବିଗତ ଦିନରେ ପୂର୍ବତନ କାଳରେ ଯେଉଁ ଆମେ ଶୁଣିଛୁ, ସତଯୁଗରେ ରାଧା ଏବଂ କୃଷ୍ଣ ତାଙ୍କର ଗୋପୀମାନଙ୍କ ସାଙ୍ଗରେ ରାସଲୀଳା କରୁଥିଲେ। ଏହାକୁ ଦୃଷ୍ଟି ଆଖରେ ରଖିକିରି ବର୍ତ୍ତମାନ ଆମର ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ପ୍ରତ୍ୟେକ ଗାଁରେ ଏଟାକୁ ପାଳନ କରି ଆସୁଛନ୍ତି। ବିଗତ ଦିନରେ ମଧ୍ୟ ଅନେକ ଗାଁରେ ଏମିତି ହେଇଛି ପ୍ରୋଗ୍ରାମ। ଆଉ ଆମେ ଧନ୍ୟବାଦ ଜଣାଉଛୁ ଆମର ମାନ୍ୟବର ବିଧାୟକ ମହୋଦୟ ଶଙ୍କର ତିର୍କୀ ବାବୁଙ୍କୁ, ଯିଏକି ଶଙ୍କର ରାମ ବାବୁକୁ, ଯିଏକି ଅନେକ ଜାଗାରେ ସେ ଯୋଗଦାନ କରୁଛନ୍ତି ଆଉ ଏଇ କାର୍ଯ୍ୟକ୍ରମକୁ ଆଗକୁ ଉଠାଇବା ପାଇଁ ତାଙ୍କର ପ୍ରୟାସ ଜାରି ରହିଅଛି। ନିଶ୍ଚିତ ଭାବରେ ଆମର ଝମନକେରାରେ ମଧ୍ୟ ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେ ନିମନ୍ତ୍ରଣ ରକ୍ଷା କରିକିରି ଆଜି ଆସିଲେ। ଆସିକିରି ଯେତେବେଳେ ଏଇଠି ପରିବେଶ ଦେଖିଲେ, ସେ ଗଦଗଦ ହେଇଗଲେ ଏବଂ ବିଭିନ୍ନ ଜାଗାରେ ଯାଇକିରି ସେ ଗୋଟେ ଭଲ ଜିନିଷଟା କରୁଛନ୍ତି। ସେଇଠିକାର ଯେଉଁ କଳାକାରମାନେ ହେଉଛନ୍ତି, ଗାଁର ଯେଉଁ କଳାକାରମାନେ ଯେଉଁମାନେ ଗୀତ ନାଚ କରୁଛନ୍ତି, ତାଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ବିଭିନ୍ନ ଜାଗାରେ ଯେଉଁ ଗାଁ ମାଧ୍ୟମରେ ହେଉଛି, ତାଙ୍କୁ ପୁଣି ରିକ୍ୱେଷ୍ଟ କରିକିରି, ନିବେଦନ କରିକି ପୁଣି ସେଠି ନେଉତା ଦେଇକି ଆଣୁଛନ୍ତି। ଆଉ ଏଇ କାର୍ଯ୍ୟକ୍ରମଟା ଏଇ ଭାବରେ ଭଲ ଭାବରେ ସୁରୁଖୁରୁରେ ଚାଲିଅଛି।
ଭାଇ, ଆମେ ଦେଖିଲୁ ଆପଣ କହିଲେ ଆମେ ଡାକିଲୁ ଶଙ୍କରା ମହୋଦୟକୁ, କିନ୍ତୁ ତା ସାଙ୍ଗରେ ଆମେ ଦେଖିଲୁ ପୂର୍ବତନ ବିଧାୟକ ଆପଣଙ୍କର ନିହାର ସୋରେନ ମହୋଦୟ, ଆପଣଙ୍କର କଚୁପାନିର ଆପଣଙ୍କର ଯେଉଁ ଅଛନ୍ତି ସରପଞ୍ଚ ମହୋଦୟା, ତାପରେ ଆଉ ଆପଣଙ୍କର ଲୋହରଦେଗାରୁ ଆପଣ ବହୁତ ଦୂର ଦୂରରୁ ବି, ଝାଡ଼ଖଣ୍ଡରୁ ବି ରାଜନୈତିକ ଦଳର ଲୋକମାନେ ଆଇଛନ୍ତି। କାହିଁକି ନା ଏଇଟା ସିମ୍ପଲି ଗୋଟିଏ ଆପଣଙ୍କର ରାସ ଯେଉଁ ଆପଣ କହୁଛନ୍ତି କ'ଣ ପର୍ବ ନା କିଛି ପଲିଟିକାଲ ପର୍ବ ବି ଏଠି ଲାଗି ରହିଛି?
ନାଇଁ, ଏଇଟା ପଲିଟିକାଲ, ବିଲକୁଲ ପଲିଟିକାଲ ପର୍ବ ନୁହେଁ। ଏଇଟା ରାସଲୀଳା ପର୍ବ। ଆଉ ଏଇଟା ଆମର ସୀମାନ୍ତ ଅଞ୍ଚଳ ଝାଡ଼ଖଣ୍ଡ, ଉପାନ୍ତ ଅଞ୍ଚଳ ଝାଡ଼ଖଣ୍ଡଟା ଆମ ସାଙ୍ଗରେ, ଝାଡ଼ଖଣ୍ଡର ପରମ୍ପରା ଆଉ ଆମର ଏ ଅଞ୍ଚଳର ପରମ୍ପରା ପ୍ରାୟ ମିଶିକିରି ଚାଲିଛି। ତେଣୁ ଏଇ ପରମ୍ପରାକୁ ଦୁଇ ରାଜ୍ୟ ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିବା ପାଇଁ ଆମେ ବିଗତ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଗୁଡ଼ା କରିଆସୁ ଏବଂ ଆଜି ମଧ୍ୟ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ଅନେକ ଗୁଡ଼ାଏ ନିମନ୍ତ୍ରଣ ଅତିଥି ଭାବରେ ସେଇଠିକାର ଲୋକପ୍ରତିନିଧିମାନଙ୍କୁ ଡାକିଛୁ। ଏଇଠିକାର ଲୋକପ୍ରତିନିଧି ଆଉ ସେଇଠିକାର ଲୋକପ୍ରତିନିଧି ଦୁଇ ଜଣଙ୍କ ଭିତରେ ଭାଇଚାରା ଯେଉଁ ତିଆରି କରିବା ପାଇଁ ଆମେ ଚେଷ୍ଟା କରିଛୁ। ସେଠି ଆମର ପୂର୍ବତନ ବିଧାୟକ ନିହାର ସୁନି ମଧ୍ୟ ଆମକୁ ଦୁଇ ପଦ ସହଯୋଗ କରୁଛନ୍ତି। ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ। ଆପଣ ଶୁଣୁଛନ୍ତି, ଦେଖୁଛନ୍ତି କେଉଁ ଭଳିଆ ଉତ୍ସାହ ଅଛି। ଆଉ ଯେଉଁ ଅର୍ଗାନାଇଜ କମିଟିର ଚେୟାରମ୍ୟାନ୍ ଅଛନ୍ତି ଆମର ଶ୍ୟାମସୁନ୍ଦର ଭାଇ, ତାଙ୍କର କମିଟି ଯେଉଁ ଭଳିଆ ଭାବନ୍ତୁ ଗୋଟେ ରାତି ପାଇଁ ଯଦି ଆପଣ ଗୋଟେ ଦେଖୁଥିବେ ଭିଜୁଆଲରେ not about 100ରୁ 200 ଆପଣଙ୍କର ଦୋକାନ ହେଉଛି, ଦୋକାନ ବସୁଛି। ଏ କ'ଣ କ୍ରେଜ୍ ଲୋକମାନଙ୍କର, ଏ ନାଗପୁରିଆ ଗୀତର ମହତ୍ଵ ଆଉ ତାର ମିଠାସକୁ ଲୋକମାନେ କେଉଁ ଭଳିଆ ବାରି ପାରୁଛନ୍ତି ଆଉ ଲୋକମାନେ ଝୁମୁଛନ୍ତି, ନାଚୁଛନ୍ତି, ଆଉ ଖାସ କରି ଯୁବପିଢ଼ି, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଆମେ ସାଧୁବାଦ ଦେବୁ ଏ କମିଟିର ଆଉ ଯେଉଁ ଇନ୍ ପର୍ବ ଯେଉଁ ଗାଁ ମାନଙ୍କରେ ଯେଉଁ କରୁଛନ୍ତି ଲୋକମାନେ, ଯେଉଁ ଅର୍ଗାନାଇଜ କରୁଛନ୍ତି, ଯେମିତି କେନ୍ଦୁମୁଣ୍ଡାରେ ହେଲା, ଏବେ ଆପଣଙ୍କ କାଦୁବାଲରେ ହେଲା, ଏବେ ଆପଣଙ୍କର ଜମନକିରା ଯେଉଁ ଭଳିଆ ସକ୍ସେସ୍ କଲା ଏଇ ପ୍ରଥମ ଥର କରିକି, ଆଉ ତାପରେ ଆଗାମୀ ଦିନରେ ଆମର ଅଛି ଦଳକିରେ। ତ ଏଇଭଳିଆ ଯେଉଁ ପରମ୍ପରା ଚାଲିଛି କି ଏଇ ଯୁବ ସମାଜ କେଉଁ ଭଳିଆ ଏଇ ଇନ୍ ପର୍ବକୁ ନେଇକିନା ଆଗକୁ ଯାଉଛି, ଏହା ନିଶ୍ଚିତ ଭାବରେ ଗୋଟିଏ ଏ ପରମ୍ପରାକୁ ବଞ୍ଚାଇବାର ଏ ଯେଉଁ କମିଟିମାନଙ୍କର, ଯେଉଁ ଗାଁମାନଙ୍କର ଭିତରେ ଯେଉଁ ଲାଗିଛି ଏଇ ଗୋଟେ ହୋଡ଼ କହିପାରିବା। କିନ୍ତୁ ଏଇଟାକୁ ଦେଖିବା ପାଇଁ ଆଗାମୀ ଦିନରେ ଆମକୁ ଆମେ ସେ ଯାହା ଯିଏ କାହା କୁହନ୍ତୁ ନା କାହିଁକିନା ଆମକୁ ଜଣାପଡ଼ୁଛି କେଉଁ ନା କେଉଁ ଜାଗାରେ ପଲିଟିକାଲ ଆପଣଙ୍କର ଇକ୍ୱିଜିସନ୍ ବି ରହୁଛି।